ଜାଗା କପଡ଼ା।
ତ ଗାଇସ୍, ଦେଖିପାରୁଥିବେ କେମିତି ପାଣି ଜମିଛି।
କହିଯାଇନି ହାଏ ହାଏ।
So hey guys, welcome back to my YouTube channel. ପୁଣି ଗୋଟେ ନ୍ୟୁ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ସମୟ ବର୍ତ୍ତମାନ ହେଇଗଲା କେତେଟା ନା 8ଟା। ତ ଏତେ ଦିନ ଧରି ଭିଡ଼ିଓ କ'ଣ ବି ଆସିନଥିଲା ନା, ଟିକେ ମାଇଣ୍ଡ ସେଟ୍ କରୁଥିଲି ଘୋଷ୍ଟ ବ୍ଲଗ୍ ହେରିକା କେମିତି କ'ଣ ହେବ। ଆଉ ମାଇକ୍ ବି ଅର୍ଡ଼ର କରିଛି, ଆଜି ନହେଲେ କାଲି ଆସିପାରେ। ତ ବେଶୀ ଡେରି ନକରି ବ୍ଲଗ୍କୁ ଷ୍ଟାର୍ଟ କରି। ଦୃଶ୍ୟ, ବର୍ଷା ବର୍ଷା ପାଗ ଦେଇଛି। ଆଉ ଏଠି ଡୁଙ୍ଗୁଛି ବସିକି କ'ଣ କରୁଛି?
ଡୁଙ୍ଗୁଛି ବସିକି ପାନ ଖାଉଛି।
ଖା।
ଖା, ହାଇ କରିଦେ, ହାଇ କରିଦେ। କହିଯାଇନି ହାଇ ହାଇ।
ତ ଏପଟେ ମାମା ଠାକୁର ପୂଜା କରୁଛି। ତ ଏଇଟା ହେଲା ଆମ ଠାକୁର ଘର। ପାପୁନି ବର୍ତ୍ତମାନ ଯାଇଥିଲା ପାଠ ପେଡ଼ିବାକୁ, ପେଡ଼ିକି ଆଇଲା। କ'ଣ ପେଡ଼ିକି ଆଇଲୁ?
ଜାଣିନଥିବ ନିଜେ।
ହାଁ?
ପାଠ।
ପାଠ?
ହଁ।
ପାଠ ପଢ଼ିବାକୁ ଯାଉଛୁ, ତତେ ପଚାରିଲେ କହୁଛୁ ମୋତେ କିଛି ଦିଆହେଇନି।
କହିଛି।
କହିନୁ?
ମୁଁ କହିଲି ଦିଆହେଇଛି ଯାହା ପାଠ।
ଦିଆହେଇଛି? ଅନେଇଲୁ, ଏ ଭିଡ଼ିଓରେ ଦେଖୁଛନ୍ତି ସମସ୍ତେ।
ହଁ, ମୁଁ କହିଲି ପାଠ।
ଏ ର, ତୋତେ ସାର୍ ଦେଇଥିଲେ ଯୋଉ କ'ଣ ସେଇଟା ଘୋଷିବାକୁ ଦେଇଥିଲେ?
ହାଇଡ୍ରୋଜେନ।
ହଁ, ହାଇଡ୍ରୋଜେନ ହେରିକା ଘୋଷିବାକୁ। ତୋତେ ସେଦିନ କହିଲି ଘୋଷିବାକୁ ଦେ, ଏଇଟା ଯେମିତି ହେଲେ ଦେଇଥିବେ, ମନା କାହିଁ କଲୁ?
ଦେଇନଥିଲେ ସାର୍।
ଦେଇନଥିଲେ? ଓ ହଉ, ଦେଇନଥିଲେ କେମିତି ଦେଖିବା। ବେଜତି ହବ। ଏ ଭିଡ଼ିଓରେ ତତେ ସମସ୍ତେ ଦେଖିବେ। ତ ବର୍ତ୍ତମାନ ଏଠି ହନୁମାନ ଶୋଇଛି। ହନୁମାନ ଶୋଇଛୁ କ'ଣ ପାଇଁ ବେ? ଥଣ୍ଡା ଲାଗୁଛି? ହାଁ, ଗୋଡ଼ ଉପରେ ଗୋଡ଼ ପକେଇ ଦେଇକି ଶୋଇଛି। ଆଉ ମୁଁ ମ୍ୟାଗି କରୁଛି, ଖାଇବି। ମ୍ୟାଗି ମୁଁ କରୁଛି, ତୁ ଶୋଇଥା। ମୋ ପାଇଁ ବର୍ତ୍ତମାନ ଏବେ ମ୍ୟାଗି ପ୍ରସ୍ତୁତ ଚାଲିଛି। କିଛି ପଡ଼ିନି, ଖାଲି ମସଲା ପାଣି ଫାଣି ପଡ଼ିକି ହେଇଛି। କରିକି ଦେ, କରିକି ଦେ।
ଟମାଟୋ, ପିଆଜ।
ସେଠି ହନୁମାନ ଦେଖିଲେ ଏଇନା କାନ୍ଦିବ। ଲଙ୍କା ଗୁଣ୍ଡ।
ଯାଉଛି।
ହନୁମାନ ତତେ ଶୋଇଛୁ ତ ଶୋଇଛୁ ଆଉ ନା। ଫାଇନାଲି ରେଡ଼ି। ତ ଫାଇନାଲି ମ୍ୟାଗି ରେଡ଼ି ହେଇଯାଇଛି। ତ ଟେଷ୍ଟ କରିବା କେମିତି ଟେଷ୍ଟ ଅଛି। ଓକେ। ତ ଗାଇସ୍, ଦେଖନ୍ତୁ, ମାନେ ଫ୍ରିଜ୍ ବନ୍ଦ ଅଛି ବୋଲି ବରଫ କେମିତି ଜମିଥିଲା, ସବୁ ଖଣ୍ଡ ହେଇକି ବାହାରିଛି। ଦେଖନ୍ତୁ କେମିତି। ଆରେ ବାହାରେ ଗୋଟେ ଖଣ୍ଡ ଆଣିକି ଦେଖାଉଛି କେମିତି ଅଛି। ସେପଟେ ଉଠିଲୁ। ଏପଟେ ଦେଖନ୍ତୁ ପାଣି କେମିତି ଜମିଛି। ଦେଖାଉନି ବେ, ଦେଖାଉନି। ଦେଖନ୍ତୁ ସେଇ ଜାଗାଟାକୁ ଦେଖନ୍ତୁ। ଦେଖାଗଲା, ଦେଖାଗଲା। ସେଇ ଜାଗାଟାକୁ ଦେଖନ୍ତୁ, ପାଣି କେମିତି ଜମିଛି। ସେଇ ଯେଉଁ ଜାଗାଟା, ଏଇ ଜାଗାରେ ପାଣି ଜମିଛି। ସେ ତଳେ କେଜିଆ ପାଣି ପଡ଼ିଛି। ଏଠି ପାଣି ସବୁ ଜମିଛି, ସେ ତଳେ ସବୁ ପଡ଼ୁଛି ଯାଇକି ପାଣି। ଦେଖେ, ବରଫ ବରଫ ସବୁ ଆଣେ, ବରଫ ସବୁ ଆଣେ। କିଜା ବରଫ କିରେ? ମୁଁ ଏଇନା ହାତ ବୁଡ଼େଇକି ଏଥିରେ ରଖିବି। କିଜା ବରଫ ପାପୁନି, ଫ୍ରିଜ ବନ୍ଦ ହେଇଯାଇଥିଲା, ଦେଖିଲୁ କିଜା ବରଫ।
ସବୁ କାଢି ଆଣିଲେ ଅଯଥା ପାଣି।
ପାଣି ସେପଟେ ପୁରା ଜାମେ।
କେଇ ଯାଉ ପାଣି ଗଡ଼ିଲେ ସେ ଡାଲା ପୁରା ଫୁଲ। ଏଇଠୁ ପେଟ ପାଣି ପଡୁଛି ପୁରା।
କେମିତି ଖାଲି କଲ ବେ?
ତୁ ଉଠୁ, ସେଟା ସେଟା ଦେ।
ଭାଙ୍ଗିଲ? କୋଉଥିରେ ଭାଙ୍ଗିଲ ବେ?
ଏ ନେ ନେବେ।
ସେଟାରେ ନୁହଁ, ସେ ଡାଲା ନୁହଁ, ଉଠୁ।
ସେ
ଟିକେ କେମିତି ଭାଙ୍ଗିଲ?
ଡାଲା ଦେଖେ।
ପଛପଟ ଡାଲାରେ ପାଣି ସବୁ ଜମିଛି।
କରେ ଏଠି ଥିବ।
ସେ ପାଣି କି ଏଠିରୁ ବାହାର କର, ପ୍ଲଗ ବାହାର କର, ସେ ପାଣି ତକ ସବୁ ବାହାର କର। ପାଣି ତକ ଏଇନା କେମିତି ବାହାର କରିବା?
ସେ ଏଇନେ ସବୁ ଜାଗା ଚାରିଆଡ଼େ ବୁଲିବ।
ତା ତଳେ କପଡ଼ା ପକେଇ ଦଉନୁ।
ରହୁନା, ଆଉ ଟିକେ ପରେ ଇଏ କରିବ। ସେ ମେଡ଼ିସିନ ଖାଇକି ନ। ତ ଗାଇସ୍, ଦେଖିପାରୁଥିବେ କେମିତି ପାଣି ଜମିଛି। ତ ଏଇ ବରଫରେ ମୁଁ ଏଇନା ହାତ ବୁଡ଼େଇବି। ଏତେ ବରଫ ଇଏ ହନୁମାନ ଏଇନା ଦେଖିଲେ ସକ୍ ହେଇଯିବ। ମା ହନୁମାନ। ଗାଇସ୍, ମାଇକ୍ ଆସିଯାଇଛି ବର୍ତ୍ତମାନ। ତ ଅନବକ୍ସିଂ କରିକି ଦେଖିବା। ଆଉ ସେଠି ସେମାନଙ୍କ ଖାଉଛନ୍ତି। ତ ଅନବକ୍ସିଂ କରିକି ଦେଖିବା। ଗାଇସ୍, ଏଇଟା ହେଲା ତାର ବାହାର ପତ୍ର ଖୋଳ। ଏଇଟା ଖୋଲିକି ଦେଖିବା। ଟୋଟାଲ ଭିଡ଼ିଓଟା ଓପନିଂଟା ଦେଖେଇଥାନ୍ତି ଯେ ସେଠି ସବୁ ଖାଉଛନ୍ତି, କ୍ୟାମେରା ଧରିବାକୁ କେହି ନାହାନ୍ତି। ତ ଓପନ୍ କରିସାରେ ଫର୍ଦର କଥା ହେବା। ତ ଗାଇସ୍, ପାପୁନି ଖାଇବା ପାଖରେ ବସିଥିଲା, ତାକୁ ଉଠେଇକି ଆଣିଲି। କ'ଣ ପାଇଁ ନା ଆପଣମାନଙ୍କୁ ଦେଖେଇବି, ଓପନିଂ ପୁରା ଟୋଟାଲ ଦେଖେଇବି। ତ କ୍ୟାମେରା ଧ, ମୁଁ ଖୋଲୁଛି ପୁରା। ଆଉ ଟିକେ ଉପରକୁ ଟେକ୍। ଗାଇସ୍, ଦେଖନ୍ତୁ, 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 ଦେଖନ୍ତୁ। ତ ମାଇକ୍ ଫାଇନାଲି ଆସିଗଲା। ତ ଆର ପେପର ଫେପର କ'ଣ ତଳେ ଦେଇଛି ଦେଖିବା। ଏଇଟା ହେଲା ମାଇକ୍। କେଉଁଠି କ'ଣ ହେବ ତ ପେପର ବାହାର କଲେ ଦେଖାଯିବ। ଏଇଟା ହେଲା, ଏଠି ମୋବାଇଲ ପଛପଟେ ବୋଧେ ଲାଗିବ। ଏଇଟା ହେଲା ମାଇକ୍, ଏଠି ରହିଲା। ଏଇଟା କ'ଣଟା? ଏଇଟା କ'ଣଟା ବୁଝି ହେଉନି। ତ ଏଇଟା ଏଠି ରହିଲା। ଏଇଟା ହେଲା ତା ଚାର୍ଜର। ଏଇଟା ହେଲା ତା ଚାର୍ଜର। କାଢ଼ିକି ଦେଖଉନୁ, ସବୁ ଦେଖଉନୁ। ତ ଏଇଟା ହେଲା ଚାର୍ଜର। ଏ କମ୍ପାନୀ ଉପରକୁ ଟିକେ ଦେଖା। ପେପରଟା ଦେଖିବା କ'ଣ କେମିତି ୟୁଜ୍ ହେବ। ଲମ୍ବା ଲିଷ୍ଟ ଦେଇ ଦେଇଛି କେମିତି କ'ଣ ୟୁଜ୍ ହେବ।
ସଉଦା କରିବାକୁ ଯିବି।
ତୋକେ ଏଇଟା କ୍ୟାମେରା ବନ୍ଦ କରିକି ଦେଖିବାକୁ ପଡ଼ିବ। ରହିଥା, ରହିଥା, ଇଏ ରହିବ। ତ ଏଇଟା କ୍ୟାମେରା ବନ୍ଦ କରୁଛି, ତାପରେ ସେଟଅପ୍ କରିସାରିଲା ପରେ ଅନ୍ କରିବି। ତାପରେ ମାଇକ୍ରେ ବ୍ଲଗ୍ କରିବା, ଦେଖିବା କେମିତି କ'ଣ ହେଉଛି। ତ ଗାଇସ୍, ଏକୁ ଫିଟେଇ ଦେବା। ଏଇ ଯଦି କ'ଣ ଉପରେ ଗୋଟେ ଅଛି ପୁରା ଫିଟେଇବା। ତ ମାନେ କାଗଜରେ ବୁଝିପାରିଲେନି, ମୋବାଇଲରେ ଅନ୍ କରିକି ଦେଖିଲେ କେମିତି କ'ଣ ହେବ। ଭିଡ଼ିଓ କଣ୍ଟିନ୍ୟୁ ଥାଉ। ତ ମୋବାଇଲରେ ଦେଖେଇଲା ଏ ଦୁଇଟା, କିନ୍ତୁ ଏଇଟା କ'ଣ ମୁଁ ଜାଣିପାରୁନି। ମୋତେ ଲାଗୁଛି ପେନ୍ ଡ୍ରାଇଭ୍ ଯେଉଁ ଲଗା ହୁଏ ସେଇଗୁଟା ନା କ'ଣ, ମୋତେ ସେଇଭଳିଆ ଲାଗୁଛି। ତ ଦେନ୍ ଏକୁ ସେଟିଂ କରିସାରିଲା ପରେ କଥା ହେବା, ଓକେ। ତ ଗାଇସ୍, ଫାଇନାଲି ମାଇକ୍ ମୋବାଇଲରେ ମାରି ମାରି, ସର୍ଚ୍ଚ ମାରି ମାରି କନେକ୍ଟ କରିଦେଲି। ତ ଆପଣ ଜାଣିପାରୁଥିବେ ଆଗ ଭଏସ୍ ଅପେକ୍ଷା ଏ ଭଏସ୍ଟା କେମିତି ଶୁଭାଯାଉଛି। ଓକେ, ତ କମେଣ୍ଟରେ ଜଣେଇବେ କେମିତି ଭଏସ୍ ଶୁଭାଯାଉଛି, କ୍ଲିଅର ଶୁଭାଯାଉଛି ନା ଫଡ଼ଫଡ଼ କ'ଣ ହେଉଛି, କମେଣ୍ଟରେ କହିବେ। ଓକେ, ତ ଯିଏ ସାଡ଼େ ଖେଳ ଆଡ଼େ ଟିକେ ବୁଲିକି ଆସିବା। ତ କନେକ୍ଟ କଲି, ମାନେ ଗୋଟେ ୟୁଟ୍ୟୁବରେ ସର୍ଚ୍ଚ ମାରିଲି, ଗୋଟେ ଭିଡ଼ିଓ ଦେଖିଲେ ୟୁଏସବିରେ କନେକ୍ଟ, କିନ୍ତୁ ମୋର ହେଲାନି। ଓଟିଜିରେ ମୋର କନେକ୍ଟ ହେଲା। ତ ଯଦି ଚାହୁଁଛନ୍ତି କେମିତି କନେକ୍ଟ ହେବ ଦେଖିବାକୁ, ତାହେଲେ କମେଣ୍ଟ କରନ୍ତୁ, ମୁଁ ସର୍ଟ ଭିଡ଼ିଓରେ ଦେଇଦେବି କେମିତି କନେକ୍ଟ ହୁଏ। ଓକେ। ତୋରି ପାଇଁ ମାଇକ୍ ଅର୍ଡ଼ର କରିଥିଲି, କାରଣ ତୋର ଯେତେବେଳେ ସର୍ଟ ଭିଡ଼ିଓ କରୁଛି ସ୍ଲୋ ସାଉଣ୍ଡ ହେଉଛି। ତୋରି ପାଇଁ ଅର୍ଡ଼ର କରିଥିଲି। ହୁଁ କ'ଣ ମାରୁଛୁ ବା?
ଆରେ, ତୋ ପାଇଁ ନାହିଁ ଏଇଟା।
ଆସେ ଆଡ଼େ ଯିଆ, ଆ ଆ।
ଆରେ, ଏଇନି କଣ?
ଆ ଭାଇ।
ହେଇ, ନାହିଁ।
ତୋରି ପାଇଁ ମାଇକ୍ ହେଇଛି। ହୁଁ କ'ଣ ଭାଇ? ହଁ, ତୋ ଭଏସଟା ସ୍ଲୋ ହେଉଛି। ଏଥିରେ କହିଲେ ଗାଇସ୍କି ଟିକେ ଜୋସରେ ଶୁଭାଯିବ, ମାନେ କ୍ଲିଅର ଶୁଭାଯିବ ତୋ କଥା। ନହେଲେ ତୁ ଖନେ ଖନେ କହୁଛୁ, ହଁଟା କ'ଣ ମାରି ଦଉଛୁ ବା? ଆସିକି ଛାତ ଉପରେ କ'ଣ କରୁଥିଲୁ ପାପୁନି ଇଏ ଆଉ ମୁଁ କ'ଣ କରୁଥିଲୁ? ମାଇକ୍ ପକେଇକି ଗୋଟେ ଆଉ ଗୋଟେ ଆଇଡି ଖୋଲିଛି, ସେ ଆଇଡି ନା କହିବିନି।
ଆଗ ଏତେଟା ସବସ୍କ୍ରାଇବ ହେରିକା କର, ତାପରେ ସେ ଆଇଡି ନାଁଟା କହିବି। ସେଇଟାରେ କ'ଣ ମାନେ କିଛି ଭଲ ଭଲ କଥା କହିକି ସର୍ଟ ଭିଡ଼ିଓ ସବୁ ଛାଡ଼ିବି। ୟୁଟ୍ୟୁବ କେମିତି ଗ୍ରୋଥ୍ କରିବେ, କ'ଣ କରିବେ, ତ ସବୁ ଭିଡ଼ିଓ ଛାଡ଼ିବି। ଓକେ, ତ ପାପୁନ କ'ଣ ଗଲା ତଳକୁ। ରମାଙ୍କର ଜ୍ୱର ହଉଛି, ଯିଆ ମେଡିସିନ ନେଇକି ଆସିବା।